ଏହି ଚମତ୍କାରୀ ପତ୍ର ଆପଣଙ୍କର ବ୍ଲଡ଼ ପ୍ରେସର ଏବଂ ସୁଗାରକୁ ରଖିବ କଣ୍ଟ୍ରୋଲ। ଜାଣନ୍ତୁ କେଉଁ ସମୟରେ ଖାଇବେ ଏବଂ ଆଉ କ'ଣ ସବୁ ରହିଛି ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ରକ୍ତଚାପ ଏବଂ ମଧୁମେହ ରୋଗରେ ପୀଡ଼ିତ। ଏହି ଦୁଇଟି ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅନେକ ସମସ୍ୟାକୁ ଆମନ୍ତ୍ରଣ କରିପାରେ। ମଧୁମେହ ପାଇଁ ଘରୋଇ ଉପଚାର ଏବଂ ଉଚ୍ଚ ରକ୍ତଚାପ ପାଇଁ ପ୍ରାକୃତିକ ଉପଚାର ଅତ୍ୟନ୍ତ ଲାଭଦାୟକ ଏବଂ ପ୍ରଭାବଶାଳୀ ହୋଇପାରେ। ପ୍ରାୟତଃ ଆମେ ଏହି ପ୍ରମୁଖ ରୋଗଗୁଡ଼ିକ ନିୟନ୍ତ୍ରଣ କରିବାରେ ସହଜ ଉପାୟ ବିଷୟରେ ଜାଣିନଥାଉ, ଯେଉଁ କାରଣରୁ ଆମେ କେବଳ ଔଷଧ ଉପରେ ନିର୍ଭର କରୁ। ତେବେ ମଧୁମେହ ଏବଂ ସାଧାରଣ ରକ୍ତଚାପ ପାଇଁ ସାଧାରଣ ସନ୍ତୁଳନ ଖାଦ୍ୟ ବା ସୁସ୍ଥ ଖାଦ୍ୟ ବଜାୟ ରଖିବା ଆବଶ୍ୟକ। ଏଠାରେ ତିନୋଟି ପତ୍ରର ମିଶ୍ରଣ ଅଛି, ଯାହା ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ମଧୁମେହ, ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ। ପ୍ରଥମରେ ତୁଳସୀ। ଏହା ଔଷଧୀୟ ଗୁଣର ରାଣୀ। ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖାଲି ପେଟରେ ଏହି ପତ୍ରର ସେବନ ଦ୍ୱାରା ଆପଣଙ୍କର ଟାଇପ୍ 2 ମଧୁମେହ ରୋଗୀଙ୍କ ରକ୍ତରେ ସୁଗାର ଲେବୁଲ କମିଯାଏ। ସେହିଭଳି ଭାରତୀୟ ପତ୍ରରେ ବ୍ୟବହୃତ ହେଉଥିବା ତରକାରୀ ପତ୍ର ବା ଆପଣଙ୍କର ଭୃସଙ୍ଗ ପତ୍ର। ପତ୍ରଗୁଡ଼ିକ କେବଳ ଆପଣଙ୍କ ଖାଦ୍ୟରେ ସୁଗନ୍ଧ ଯୋଗାଏ ନାହିଁ, ଏହି ପତ୍ର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଦିଏ। ତେବେ ଏହି ପତ୍ର ନିୟମିତ ବ୍ୟବହାର କଲେ ଇନ୍ସୁଲିନ୍ ତିଆରି କରୁଥିବା କୋଷଗୁଡ଼ିକ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହି କୋଷଗୁଡ଼ିକ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ। ଅର୍ଥାତ୍ ଭୃସଙ୍ଗ ପତ୍ର ଡାଇବେଟିସ୍ ଲୋକଙ୍କ ପାଇଁ ଖୁବ୍ ଭଲ ହୋଇଥାଏ। ସେହିଭଳି ନିମ୍ବ ପତ୍ର ଦେଖନ୍ତୁ। ନିମ୍ବ ପତ୍ରରେ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଅଛି। ପ୍ରମାଣ ଅଛି ଯେ ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ରକ୍ତରେ ସୁଗାରର ସ୍ତର କମିଯାଏ। ଯଦି ଆପଣ ଡାଇବେଟିସ୍ ରୋଗରେ ପୀଡ଼ିତ, ତେବେ ନିୟମିତ ଭାବରେ ଆପଣଙ୍କର ରକ୍ତରେ ସୁଗାର ସ୍ତର ଉପରେ ନଜର ରଖନ୍ତୁ, କାରଣ ଅଧିକ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ସୁଗାର କମ୍ ମଧ୍ୟ ହୋଇପାରେ। ଦେଖନ୍ତୁ, ସବୁର ସୁବିଧା ଥିଲେ ମଧ୍ୟ ଆପଣ ସେସବୁ ଜିନିଷକୁ ସୀମିତ ମାତ୍ରାରେ ବ୍ୟବହାର କରିବା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ। କିନ୍ତୁ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଭଳି ଏକ ମାରାତ୍ମକ ରୋଗକୁ ସବୁବେଳେ ପ୍ରଥମେ ଡକ୍ଟରଙ୍କୁ ଦେଖାନ୍ତୁ, ତାପରେ ଆପଣ ଘରୋଇ ଉପଚାରକୁ ଆପଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଗାମୀ ଦିନରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।